ଶ୍ରୀମନ୍ଦିର ଭିତରେ ଜଣେ ବ୍ୟକ୍ତି ମୋବାଇଲ ଧରି କଥା ହେଉଥିବାର ଭିଡିଓ ପୁଣି ଥରେ ଭାଇରାଲ। ଶ୍ରୀମନ୍ଦିର_ଆନନ୍ଦ_ବଜାର ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଗପୁଥିବାର ଭିଡିଓ ଭାଇରାଲ ହୋଇଛି। ତେବେ ସଂପୃକ୍ତ ବ୍ୟକ୍ତିଙ୍କର ଫଟୋ କିଏ ଉଠାଇଲା ତାହା ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଭିଜୁଆଲରୁ ଯାହା ସନ୍ଦେହ କରାଯାଉଛି କେହି ବ୍ୟକ୍ତି ସିଂହଦ୍ୱାର ସମ୍ମୁଖରୁ ମୋବାଇଲ ଦ୍ୱାରା ତାଙ୍କର ଏହି ଭିଡିଓକୁ ଉତ୍ତୋଳନ କରିଛନ୍ତି। ତେବେ ଏ ନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ, ପୁଣି ଥରେ ଶ୍ରୀମନ୍ଦିର ଭିତରେ ମୋବାଇଲ ଧରି ଗପୁଥିବାର ଭିଡିଓ ସାମ୍ନାକୁ ଆସିଛି ଏବଂ ଭିଡିଓ ଭାଇରାଲ ବି ହୋଇଛି। ହୁଏତ କେହି ଜୁମ୍ରେ ଯାହା ଜଣାପଡୁଛି ତାଙ୍କ ଭିଡିଓକୁ ବାହାରୁ କେହି ଉତ୍ତୋଳନ କରିଛନ୍ତି, କିନ୍ତୁ କଣ ସେହି ବ୍ୟକ୍ତିଙ୍କର କିଛି ପରିଚୟ ମିଳିଲାଣି କି? କେଉଁ ପରିସ୍ଥିତିରେ କିଭଳି ଭାବରେ ଆନନ୍ଦ ବଜାର ଭିତରକୁ ସେ ମୋବାଇଲ ଧରି ପ୍ରବେଶ କରିଥିଲେ?
ମନ୍ଦାକିନୀ, ଆପଣ ଜାଣିଛନ୍ତି ଏଇ ଗୋଟେ ସ୍ପର୍ଶକାତର ବିଷୟ, କାହିଁକି ନା ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ଜଣେ ବ୍ୟକ୍ତି ମୋବାଇଲରେ ଦୀର୍ଘ ସମୟ ଧରି କଥା ହଉଥିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଇଛି ଏବଂ ଏଇ ଯୋଉ ବ୍ୟକ୍ତି ଜଣକ କଥା ହଉଛନ୍ତି ତାଙ୍କର ତ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ। ତେବେ ଯାହା ଭିଜୁଆଲରୁ ଜଣା ପଡୁଛି, ସିଂହଦ୍ୱାର ସମ୍ମୁଖରେ ରହି ଅନ୍ୟ କେହି ଜଣେ ବ୍ୟକ୍ତି ଏଇ ଭିଜୁଆଲକୁ ତାଙ୍କ ମୋବାଇଲରେ କଏଦ କରିକିରି ୟାକୁ ଭାଇରାଲ କରିଥାଇ ପାରନ୍ତି। ଏହା ଏକ ତଦନ୍ତ ସାପେକ୍ଷ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ର ପ୍ରବେଶ ଟୋଟାଲି କଟକଣା ଜାରି କରାଯାଇଛି। ଯୋଉମାନଙ୍କର ପାଳିଆ ସେବକ ହୁଅନ୍ତୁ, ଯୋଉମାନଙ୍କର ନୀତିକାନ୍ତି ଅଛନ୍ତି ସେମାନେ ନେଇପାରିବେ ଏବଂ ଯୋଉମାନେ ଅଧିକୃତ ସେଇମାନେ ହିଁ ନେଇପାରିବେ, କିନ୍ତୁ ଯୋଉମାନେ ଅନଧିକୃତ ସେମାନେ ମୋବାଇଲ ନେଇକିରି ଯାଇପାରିବେ ନାହିଁ। କିନ୍ତୁ ଏଟା କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହୁଛି, ଯୋଉଟା କି ମାଳ ମାଳ ମୋବାଇଲ ଶ୍ରୀମନ୍ଦିର ଭିତରେ ରହୁଛି। ଇଏ ଏକ ଆଜିର ଏକ ନୂଆ ଘଟଣା ନୁହଁ, ଏମିତି ଅନେକ ଘଟଣା, ଅନେକ ଦୃଷ୍ଟାନ୍ତ ବି ମଧ୍ୟ ରହିଛି। କିନ୍ତୁ ମୋବାଇଲ ସମ୍ପର୍କରେ ସମ୍ପୂର୍ଣ୍ଣ କଟକଣା ବର୍ତ୍ତମାନ ସୁଦ୍ଧା ନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଫଳ ହେଇଛି, ନା ପୋଲିସ ପ୍ରଶାସନ ସଫଳ ହେଇଛି, ନା ଜିଲ୍ଲା ପ୍ରଶାସନ ସଫଳ ହେଇଛି। କୌଣସି ପ୍ରଶାସନିକ ସ୍ତରରେ ମୋବାଇଲ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିବା ପାଇଁକା କେବଳ ନିର୍ଦ୍ଦେଶନାମା, ଇଏ କେବଳ ଆଖିକୁ ଆଖି ଠାର ମାରିବା ବ୍ୟତୀତ ଅନ୍ୟ କୌଣସି ହିଁ ତାର ନୀତି ହିଁ ନାହିଁ। ତ ଖାଲି ମାର ମାର ଭଣ୍ଡାରିଆକୁ ମାର ନୀତିରେ ଚାଲିଛି ପ୍ରଶାସନ, କିନ୍ତୁ ମୋବାଇଲ ସଦାବେଳେ କଟକଣା ଉପରେ ଥିଲେ ବି ମଧ୍ୟ ମାଳ ମାଳ ମୋବାଇଲ ଶ୍ରୀମନ୍ଦିର ଭିତରେ ରହୁଛି।
ନିହାତି ଭାବରେ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ମୋବାଇଲ ଭିତରକୁ ନ ନେବା ପାଇଁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଏ କଟକଣାକୁ କିଭଳି ଭାବରେ ପାଳନ କରାଯାଉଛି। କିନ୍ତୁ ଏ ଭିଡିଓ କେବେର, କିଏ ଉତ୍ତୋଳନ କରିଛନ୍ତି, କେଉଁ ସମୟରେ ଏ ଭିଡିଓ, ସେ ନେଇ କୌଣସି ପୁଷ୍ଟି ସାମ୍ନାକୁ ଆସିପାରୁଛି କି? ସେ ନେଇ କୌଣସି ତଥ୍ୟ?
ନାଇଁ, ଏପର୍ଯ୍ୟନ୍ତ ତ କୌଣସି ତଥ୍ୟ ଆସିପାରି ନାହିଁ। ୟା ପୂର୍ବରୁ ବି ମଧ୍ୟ ଆଉ ଏକ ଭିଜୁଆଲ ବି ମଧ୍ୟ ଭାଇରାଲ ହେଇଥିଲା। ବର୍ତ୍ତମାନ ସମୟରେ ଏହି ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ବ୍ୟକ୍ତି ଜଣଙ୍କର, ଯୋଉ ବ୍ୟକ୍ତି ଜଣକ କଥା ହଉଛନ୍ତି ସେ ବ୍ୟକ୍ତି କିଏ? ସେ ଯିଏ ମୋବାଇଲରୁ ସିଂହଦ୍ୱାର ସମ୍ମୁଖରୁ, ଯାହା ଜଣାପଡୁଛି ସିଂହଦ୍ୱାର ସମ୍ମୁଖରୁ ଯେ ଭିଜୁଆଲ ଯେହେତୁ ମରା ହେଇଛି ମୋବାଇଲରେ, ତ ଏଇ ବ୍ୟକ୍ତି କାହିଁକି ଭାଇରାଲ କଲେ, ଏହା ପଛରେ କଣ କାରଣ ହେଇଛି, ଏହା ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହା ପୋଲିସ ପ୍ରଶାସନକୁ ଅବଗତ କରିବା ପାଇଁକା ଏଭଳି ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି ନା କିଛି ଉଦ୍ଦେଶ୍ୟ ରହିଛି ଭାଇରାଲ କରିବାର, ଏହା ତଦନ୍ତ ସାପେକ୍ଷ। ଆଉ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ କିଭଳି ଭାବରେ ଆଗକୁ ଗ୍ରହଣ କରାଯିବ, ତଦନ୍ତ କିଭଳି ଭାବରେ ଆଗକୁ ଗତି କରିବ, ତା ଉପରେ ତ ନିଶ୍ଚିତ ନଜର ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ପୋଲିସ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ ମନ୍ଦାକିନୀ।
ତେବେ ପ୍ରଦୀପ, ଆପଣ ଜାଣିଛନ୍ତି ଭଲ ଭାବରେ, ଆମେ ବି ଜାଣିଛେ ଭଲ ଭାବରେ ଯେ କିଛି ଦିନ ତଳେ କେବଳ ଏଇ ମୋବାଇଲକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଯେଉଁଥିରେ କୁହାଯାଇଥିଲା ଯେ ମୋବାଇଲ ନେଇପାରିବେ ନାହିଁ ଭିତରକୁ, କେବଳ ଯେଉଁମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ନୀତି ନିର୍ବାହ କରୁଛନ୍ତି କେବଳ ସେମାନଙ୍କୁ ଛାଡ଼ିଦେଲେ, ସେବାୟତମାନଙ୍କୁ ଛାଡ଼ିଦେଲେ ଆଉ କେହି ବି ମୋବାଇଲ ଭିତରକୁ ନେଇପାରିବେ ନାହିଁ। ତେଣୁ ଯେତେବେଳେ ଏ ଭିଡିଓ ସାମ୍ନାକୁ ଆସୁଛି, ଇଏ ପୁରା ତ ନିର୍ଦ୍ଦେଶନାମାକୁ ଫୁ କରିଦେଇଛନ୍ତି। ଏନେଇ ମନ୍ଦିର ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅନ୍ତୁ, କଣ କହୁଛନ୍ତି ସେମାନେ? ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି ପ୍ରଦୀପ?
ହଁ, ଆପଣ ଦେଖନ୍ତୁ, ଆମେ ବି ମଧ୍ୟ ପୋଲିସ ପ୍ରଶାସନରୁ ବି ମଧ୍ୟ ଆମେ ସିଂହଦ୍ୱାର ପୋଲିସ ଷ୍ଟେସନ ପାଖକୁ ମଧ୍ୟ ଯାଇଥିଲୁ ମଧ୍ୟ, ଯେହେତୁ ଅଧିକାରୀଙ୍କର ଅନୁପସ୍ଥିତ ଦେଖିକିରି କୌଣସି ଆମେ ପ୍ରତିକ୍ରିୟା ମିଳିପାରିନାହୁଁ। ଆମେ ନିଶ୍ଚିତ ଭାବରେ ଏହି ସମ୍ପର୍କରେ ପ୍ରତିକ୍ରିୟା ନବୁ। କିନ୍ତୁ ଆପଣ ଯୋଉ କଥା କହିଲେ, ମାନେ ଯାହା ନିର୍ଦ୍ଦେଶନାମା କରାଯାଇଛି ତାକୁ ବାଏଁ ବାଏଁ ଉଡେଇ ଦିଆଯାଉଛି, ତାହା ସଫଳ ଭାବରେ ଏହି ପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ମୋବାଇଲକୁ ରୋକିବାରେ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସଫଳତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ମୋବାଇଲ ମାଳ ମାଳ ମୋବାଇଲ ଶ୍ରୀମନ୍ଦିର ଭିତରକୁ ଯାଉଛି, ଏଥିରେ କହିବାରେ କିଛି ଦ୍ୱିଧାବୋଧ ହିଁ ନାହିଁ। ଏବଂ କିଭଳି ଭାବରେ ମୋବାଇଲ ଯାଉଛି, କୋଉ ପରିସ୍ଥିତିରେ ଯାଉଛି, ଯୋଉଠି ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରି ଦିଆଯାଇଛି ବୋଲି କୁହାଯାଉଛି, ସେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ବ୍ୟବସ୍ଥିତ କରାଯାଉଛି ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ପ୍ରଦୀପ, ଯେମିତି ଆପଣ କହୁଛନ୍ତି ଯେ ଗୋଟିଏ ପଟେ ନିର୍ଦ୍ଦେଶ କେବଳ ଜାରି କରାଯାଇଛି, କିନ୍ତୁ ନିର୍ଦ୍ଦେଶର ଅନୁପାଳନ ସଠିକ ଢଙ୍ଗରେ କରାଯାଉଛି ତ?
ମନ୍ଦାକିନୀ।
ଯଦି ଅନୁପାଳନ ସଠିକ ଢଙ୍ଗରେ କରାଯାଉଥାନ୍ତା, ତେବେ ହୁଏତ ଏ ଭିଡିଓ ଆଜି ସାମ୍ନାକୁ ଆସିନଥାନ୍ତା। ଏଥିରେ ମନ୍ଦିର ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅନ୍ତୁ, ତାଙ୍କର କଣ ପ୍ରତିକ୍ରିୟା ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.